ଜାତୀୟ ପ୍ରେସ ଦିବସ ସମାରୋହ 2021 ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁଫ୍ରା ରୋଡସ୍ଥିତ ଉଗ୍ରସେନ ଧର୍ମଶାଳାରେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ସହ ବନ୍ଧିତ ଓଡ଼ିଶା ସାମ୍ବାଦିକ ୟୁନିୟନ OUJ ତରଫରୁ ନର୍ଲା ସାମ୍ବାଦିକ ସଂଘ ଆୟୋଜକ ଜାତୀୟ ପ୍ରେସ ଦିବସ ସମାରୋହରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି କମ୍ପପାଣି ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ସାମ୍ବାଦିକ ରାହାସ ବିହାରୀ ବେହେରା, ମୁଖ୍ୟ ବକ୍ତା ବିଜୟ ଦ୍ୱିବେଦୀ, ସମ୍ମାନିତ ଅତିଥି ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ନାୟକ, ରାଜ୍ୟ ସମ୍ପାଦକ ଇଙ୍ଗିତ ପଣ୍ଡା, ଜିଲ୍ଲା ସମ୍ପାଦିକା ସଂଘର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସିଂ ଯୋଗଦେଇ ମା ବୀଣାପାଣିଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ମଞ୍ଚାସୀନ ହୋଇ ଜାତୀୟ ପ୍ରେସ ଦିବସ ସମାରୋହରେ ନିଜ ନିଜ ବକ୍ତବ୍ୟ ରଖି ସାମ୍ବାଦିକର କର୍ତ୍ତବ୍ୟ ବିଷୟରେ କହିଥିବା ବେଳେ ସାମ୍ବାଦିକ ଅନନ୍ତ କୁମାର ପାଳ, ମହାଲିଙ୍ଗର ପ୍ରଗତିବାଦୀ ପ୍ରତିନିଧି ସୌମ୍ୟରଞ୍ଜନ ଅଗସ୍ତି, ସାମ୍ବାଦିକ ହେମନ୍ତ ମାଝୀ, ସିଆର୍ସିସି କିଶୋର କୁମାର ଭୋଇ, ବିଜ୍ଞାନ ଶିକ୍ଷକ ସନ୍ତୋଷ କର ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ସଂଯୋଜନା କରିଥିଲେ ନର୍ଲା ପ୍ରଗତିବାଦୀ ବ୍ଲକ ପ୍ରତିନିଧି ଲିଙ୍ଗରାଜ ମିଶ୍ର, ସହଯୋଗ କରିଥିଲେ ଅଭିରାମ ନନ୍ଦ ପ୍ରମୁଖ ସାମିଲ ଥିଲେ। କଳାହାଣ୍ଡିର ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।